ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ସୁନ୍ଦର ଚଟଣି ରେସିପି। ଆଉ ଏଇ ଚଟଣିକୁ ଆପଣ ଦୋସା, ଇଟଲି, ବରା ସବୁଥିରେ ଲଗେଇକି ଖାଇପାରିବେ ଆଉ ବହୁତ ଟେଷ୍ଟି ଖାଇବା ଆଉ ବନାଇବା ବି ବହୁତ ଇଜି। ଆପଣ ଏଇ ଚଟଣିକୁ ଥରେ ବନେଇବେ, 7 ଦିନ ଷ୍ଟୋର୍ କରିକି ଆପଣ ଆରାମସେ ଫ୍ରିଜରେ ରଖିକି ଖାଇପାରିବେ। ଆଉ ଏଇ ଚଟଣିର ନାଁ ହେଉଛି କାରା ଚଟଣି। ବହୁତ ଟେଷ୍ଟି ଖାଇବାକୁ ଆଉ ବନାଇବା ବି ବହୁତ ଇଜି। ଚାଲନ୍ତୁ ଏବେ ବନାଇବା କାରା ଚଟଣି। ଦେଖନ୍ତୁ, ମୁଁ କାରା ଚଟଣି ବନାଇବା ପାଇଁକି କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ସବୁ ଏଇଠି ରଖିଦେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଚଟଣି ରେସିପି। ଚଟଣି ବନାଇବା ପାଇଁ ଏଇଠି ଗୋଟେ ମୁଁ କଡ଼େଇ ବସେଇଛି। କଡ଼େଇରେ ଏଇଠି ରିଫାଇନ୍ ତେଲ 2 ଚାମଚ ଦେଇଦେଇଛି। ତେଲ ଆମର ଟିକେ ଗରମ ହେଇଗଲାଣି। ଏବେ କ'ଣ କରିବା ନା, ତା ଦେହରେ ଆମେ ବୁଟ ଡାଲି 2 ଚାମଚ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ବିରି ଡାଲି 2 ଚାମଚ ଦେଇଦେଇଛି। ବୁଟ ଡାଲି, ଯେଉଁ ଡାଲି ଆମେ ତରକାରୀ କରିକି ଖାଉଛେ, ସେଇ ଡାଲି ଦେଇଛି, ବୁଟ ଡାଲି। ଆଉ ଯେଉଁଥିରେ ଆମେ ପିଠା କରୁଛେ ଯେଉଁ ବିରି, ସେଇ ବିରି ମୁଁ ଦେଇଛି 2 ଚାମଚ। ଦେଇକି ତାକୁ କ'ଣ କରିବା ନା, ଆମେ ଟିକେ ଭାଜିଦେବା, ଯେମିତି ଟିକେ କଲର୍ ଚେଞ୍ଜ ହେବ। ମାନେ ଟିକେ ଦେଖିବେ ଆପଣଙ୍କ ଜଷ୍ଟ କଲର୍ ଚେଞ୍ଜ ହେଇଛି। ସେତିକି ବେଳେ କ'ଣ କରିବା ନା, ଆମେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଆଜ କାଟିକି ରଖିଥିଲି। ଏବେ କ'ଣ କରିବା ନା, ଆମେ ତାକୁ ପିଆଜକୁ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ପିଆଜ ଦେଇଦେଇଛି। ଏବେ ଏଥିରେ ଦେଖନ୍ତୁ, ମୁଁ 7 କୋଲା ରସୁଣ ଆଉ 1 ଇଞ୍ଚ ଅଦା ନେଇଛି। ନେଇକି ତାକୁ ମଧ୍ୟ କ'ଣ କରିବା ନା, ଏଥିରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ କ'ଣ କରିବା ନା, ଭାଜିବା। ଏଇଠି ଦେଖନ୍ତୁ, ମୁଁ କ'ଣ କରିଛି ନା, ଯେଉଁ ନର୍ମାଲ ଲଙ୍କା, ସେଇ ଲଙ୍କା ନେଇଛି। ଆପଣଙ୍କୁ ଯଦି ରାଗ ପସନ୍ଦ, ଆପଣ ସେଇଠି ଲଙ୍କା ନେଇପାରିବେ। ନହେଲେ ନାହିଁ, ଆପଣ କ'ଣ କରିବେ ନା, ଯେଉଁ କାଶ୍ମୀରୀ ମିର୍ଚି ବି ଆସୁଛି, ଯେଉଁ ବଡ଼ ଲଙ୍କା, ତାକୁ ବି ମଧ୍ୟ ଆପଣ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ 2ଟା ଲଙ୍କା ଦେଇଛି। ଆପଣଙ୍କୁ ଯଦି ଅଧିକ ଲଙ୍କା ପସନ୍ଦ, ଆପଣ ଲଙ୍କା ଅଧିକ ବି ଦେଇପାରିବେ। ଦେଇକି ତାକୁ କ'ଣ କରିବେ ନା, ଭଲ ଭାବରେ ଭାଜିଦେବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଟମାଟୋ ନେଇଛି, ବଡ଼ ଟମାଟୋ। ତାକୁ କ'ଣ କରିଛି ନା, କାଟି ଦେଇକି ତାକୁ ମଧ୍ୟ କ'ଣ କରିବା ନା, ଆଧିରେ ଦେଇଦେବା। ଦେଇକି ତାକୁ କ'ଣ କରିବା ନା, ଲୋ ଫ୍ଲେମ୍ରେ ସବୁ ଆମେ ମସଲା ଯାହା ବି ପକେଇଛେ, ତାକୁ କ'ଣ କରିବା ନା, ଭଲ ଭାବରେ ଲୋ ଫ୍ଲେମ୍ରେ ଭାଜିବା। ଏଇଠି ଦେଖନ୍ତୁ, ଆମର ଟମାଟୋ ଭାଜି ହେଇ ଆସିଲାଣି, ମାନେ ଦେଖନ୍ତୁ କେତେ ସଫ୍ଟ ହେଇଗଲାଣି। ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ଗୋଟେ ମୁଁ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ସବୁ ଆମେ ଯାହା ବି ମସଲା କରିଥିଲେ, ତାକୁ କ'ଣ କରିବା ନା, ଆଧିରେ କାଢ଼ିଦେବା। କାଢ଼ିକି ତାକୁ କ'ଣ କରିବା ନା, 5 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁକି। 5 ମିନିଟ୍ ହେଇଗଲାଣି ଆଉ ଆମର ଥଣ୍ଡା ବି ହେଇଗଲାଣି ମସଲା। ଏବେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁଯାକ କ'ଣ କରିବା ନା, ଏଇଠି ଆମେ ଯେଉଁ ଭାଜିକି ରଖିଥିଲେ ମସଲା, ତାକୁ କ'ଣ କରିବା ନା, ଏଥିରେ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ସବୁ ମସଲାକୁ କ'ଣ କରିଛି ନା, ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଦେଇକି ଏବେ କ'ଣ କରିବା ନା, ତା ଦେହରେ ଆମେ ଟିକେ ପାଣି ଦେବା। ଏଇଠି ଦେଖନ୍ତୁ, ମୁଁ କ'ଣ କରିଛି ନା, ଟିକେ ପାଣି ଦେଇକି ତାକୁ ଗୋଟେ ସୁନ୍ଦର ପେଷ୍ଟ ବନେଇଦେବା। ପୁରା ପ୍ଲେନ୍ ପେଷ୍ଟ ବନେଇବେ। ଆଉ ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବାକୁ ଟାଇମ୍ ଲାଗିବ, ଯେହେତୁ ଆମର ବୁଟ ବତୁରିନି, ତ ସେଥିପାଇଁକି ଟିକେ ଟାଇମ୍ ଲାଗିବ। ଏଇଠି ଦେଖନ୍ତୁ, ଗୋଟେ ମୁଁ ବାଉଲ୍ ନେଇଛି। ବାଉଲରେ ଏବେ କ'ଣ କରିବା ନା, ସବୁଯାକ ଚଟଣିକୁ ଆଧିରେ ଆମେ କ'ଣ କରିବା ନା, କାଢ଼ିଦେବା। ଏଇଠି ଦେଖନ୍ତୁ, ସବୁଯାକ ଚଟଣିକୁ ମୁଁ କାଢ଼ି ଦେଇଛି। ଏବେ କ'ଣ କରିବା ନା, ତା ଦେହରେ ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଲୁଣ ଦେଇଛି। ଆପଣ ଲୁଣ ଟେଷ୍ଟ ହିସାବରେ ଦେବେ। ଲୁଣ ଦେଇକି ତାକୁ କ'ଣ କରିବେ ନା, ଭଲ ଭାବରେ ଏମିତି ମିଶାଇ ଦେବେ ଚଟଣିକୁ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ କ'ଣ କରିବା ନା, ଏଇଠି ଗୋଟେ ମୁଁ କଡ଼େଇ ବସେଇଛି। କଡ଼େଇ ଆମର ଗରମ ହେଇଗଲାଣି। ତା ଦେହରେ ମୁଁ କ'ଣ କରିଛି ନା, ଏଇଠି ଦେଖନ୍ତୁ, ଗୋଟେ ଚାମଚ ତେଲ ଦେଇଛି, ରିଫାଇନ୍ ତେଲ। ତା ଦେହରେ ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ସୋରିଷ ଦେଇଛି। ସୋରିଷ ଆମର ଜଷ୍ଟ ଦେଖନ୍ତୁ ଫୁଟିଲାଣି। ଏବେ କ'ଣ କରିବା ନା, ତା ଦେହରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଇକି କ'ଣ କରିବେ ନା, ତାକୁ ଭଲ ଭାବରେ ଭାଜିଦେବେ। ଆଉ ଦେଖନ୍ତୁ, ଏଇଠି ଆମର ଭୃସଙ୍ଗ ପତ୍ର ଭଲ ଭାବରେ ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ମୁଁ ଯେଉଁ ବାଉଲରେ ରଖିଥିଲି ଚଟଣି, ଏବେ କ'ଣ କରିବା ନା, ଚଟଣି ଉପରେ ଆମେ ଏଇ ଯେଉଁ ତଡ଼କା କରିକି ରଖିଥିଲେ ଭୃସଙ୍ଗ ପତ୍ର ଆଉ ସୋରିଷର, ତାକୁ କ'ଣ କରିବା ନା, ଏଇଠି ଦେଇଦେବା। ଦେଖନ୍ତୁ, ଦେଇକି ତାକୁ କ'ଣ କରିବା ନା, ଭଲ ଭାବରେ ମିଶାଇ ଦେବେ। ଆଉ ତା'ର ସ୍ମେଲ୍ ବହୁତ ସୁନ୍ଦର ଆସୁଛି। ଆଉ ଆପଣ ଥରେ ଏ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ବନାଇବା ବି ବହୁତ ଇଜି। ଆପଣ ଆକୁ ଦୋସା, ଇଟଲି, ବରା ସବୁଥିରେ ବି ଖାଇପାରିବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ରେସିପିରେ। Bye bye.